Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖକୁ ଗୋଟେ ରିମୋଟ୍ କଣ୍ଟ୍ରୋଲ୍ ଯେଉଁ ଆମର କାର୍ ରହୁଛି, ତ ସେ ରିମୋଟ୍ କଣ୍ଟ୍ରୋଲ୍ କାର୍ ଆସିଛି। ତ ଏଥିରେ ଆମର ଦେଖିଦେଉଛି, ଏମିତି ଚାରିଟା ସେଲ୍ ପଡ଼ୁଛି ଆମର ଯେଉଁ ଘଣ୍ଟାରେ ଯେଉଁ ବ୍ୟାଟେରୀ ଆମେ ଲଗାଉଛେ। ତ ଏ ଡବଲ୍ ଏ ବ୍ୟାଟେରୀ ସାଇଜ୍, ଏଇ ବ୍ୟାଟେରୀ ଆମର ଏଥିରେ ଚାରିଟା ପଡ଼ୁଛି। ତାମାନେ ପର୍ ବ୍ୟାଟେରୀ ଆମର 1.5 ଭୋଲ୍ଟ। ତ ତାମାନେ ଏଥିରେ 6 ଭୋଲ୍ଟର ଆମର ବ୍ୟାଟେରୀ ଲାଗୁଛି। କିନ୍ତୁ ଏଠି ବି ଲେଖି ଦିଆହେଇଛି 1.5 volt per battery। ଦୁଇଟା ବ୍ୟାଟେରୀ 3 ଭୋଲ୍ଟ, ତ ଆଉ ଦୁଇଟା ବ୍ୟାଟେରୀ 3 ଭୋଲ୍ଟ ସିରିଜରେ ଲାଗୁଛି। ଏ ହେଲା ଆମର 6 ଭୋଲ୍ଟ। କିନ୍ତୁ ଏ ବ୍ୟାଟେରୀ ଆମର ବହୁତ ଜଲ୍ଦି ଲସ୍ ହେଇଯାଉଛି। ତ ୟାକୁ ଆମେ ରିଚାର୍ଜେବୁଲ୍ ଲିଥିୟମ୍ ବ୍ୟାଟେରୀରେ ୟାକୁ କେମିତି ରିଚାର୍ଜେବୁଲ୍ କରିପାରିବା, ଗୋଟେ ଥର ଆମେ ଚାର୍ଜ ବସେଇକି ଆମେ ୟାକୁ ୟୁଜ୍ କରିପାରିବା। ତ ୟାକୁ ମୁଁ କ'ଣ କରିବି ନା ଏବେ ରିଚାର୍ଜେବୁଲ୍ରେ କନଭର୍ଟ କରିବି, ୟାକୁ ମୋଡ଼ିଫିକେସନ୍ କରିବି ରିଚାର୍ଜେବୁଲ୍ରେ। ତ ଏଇଟା ଆମର ବ୍ୟାଟେରୀ ରହୁଛି। କାର୍ ଏବେ ପୁରା ୱାର୍କିଂ କଣ୍ଡିସନ୍ ଅଛି, ବଟ୍ ଏ ବ୍ୟାଟେରୀ ଆମର ଡେଡ୍ ହେଇଯାଇଛି। ତ ଆମର ରିଚାର୍ଜେବୁଲ୍ ବ୍ୟାଟେରୀ ହେଲା ଆମର 3.7 volt। Maximum full charge ଏଥିରେ ଆମର 4 ଭୋଲ୍ଟ ହିଁ ରହିବ। କିନ୍ତୁ ଏଠି 4 ଭୋଲ୍ଟରେ ବି ଆମର ଚାଲିବ, କାହିଁକିନା ଏଥିରେ ଯେଉଁ ମୋଟର ଆମର ରହୁଛି, ସେ ହେଲା ଆମର 3 ଭୋଲ୍ଟର ମୋଟର ରହୁଛି। ଆଉ ଏଠି ଆମର 6 ଭୋଲ୍ଟ ଏକ୍ସଟ୍ରା ଦିଆହେଉଛି, କାହିଁକିନା ବ୍ୟାଟେରୀ ଆମର ବହୁତ ଜଲ୍ଦି ଲସ୍ ହେଇଯିବ। ତ 6 ଭୋଲ୍ଟ ଏକ୍ସଟ୍ରା ରହୁଛି, ଯେଉଁଥିଲାଗି ଆମର ଭୋଲ୍ଟେଜ୍ ଅଧିକା ସମୟ ପର୍ଯ୍ୟନ୍ତ ଆମର ଚାଲିବ। ଯଦି ଆମକୁ ପ୍ରପର୍ 3 ଭୋଲ୍ଟ ଆମେ ଦେବା, ତ ଏ ବ୍ୟାଟେରୀରେ ବହୁତ ଜଲ୍ଦି ଲସ୍ ହେଇଯିବ ଏନର୍ଜି। ସେଇଥିଲାଗି ୟାକୁ 6 ଭୋଲ୍ଟ କରିକି ଦିଆଯାଇଛି। ତ ଆମର 3.7 ଭୋଲ୍ଟ ବ୍ୟାଟେରୀରେ ବି ଏ ଚାଲିବ। ତ ମୁଁ ୟାକୁ କେମିତି ମୋଡ଼ିଫିକେସନ୍ କରୁଛି, ଇଏ ଦେଖ, ମୋ ହାତରେ ଗୋଟେ BMS ଅଛି। BMS full form ହେଲା ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଫ୍ରେଣ୍ଡ, ସେ ବିଏମ୍ଏସ୍ରେ ଆମେ ୟାକୁ ଇନଷ୍ଟଲ୍ କରିବା। ଆଉ ଗୋଟେ ମୁଁ ଜ୍ୟାକ୍ ନେଇଛି, ଦେଖ, ଏଇ ଟାଇପ୍ର ଟାଇପ୍ ବିର ଆମର ଯେଉଁ USB type ବିର ମୋବାଇଲ ଚାର୍ଜିଂ ଯେଉଁ ଜ୍ୟାକ୍ ରହୁଛି, ତାକୁ ବି ଆମେ ୟୁଜ୍ କରିବା ଏଠି। ତ ୟାକୁ କେମିତି ମୁଁ ମୋଡ଼ିଫିକେସନ୍ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଉ ଯେଉଁମାନେ ମୋଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି, ନିଜର ପର୍ସନାଲ୍ ଏମିତି ଟୟ କାର୍ ଅଛି, ତ ତାକୁ ବି ଆଗେ ଆରାମସେ ତୁମେ ମୋଡ଼ିଫିକେସନ୍ କରିପାରିବ। ତ ମୁଁ ୟାକୁ ଓପନ୍ କରିଦେଇଛି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖ, ଇଏ ଆମର ଏବେ ଓପନ୍ ହେଇଯାଇଛି। ତ ଏଇ ଟାଇପ୍ର ଦେଖ, ଇଏ ଗୋଟେ ମୋଟର ଆମର ରହୁଛି। ଇଏ କ'ଣ ରିଅର ହ୍ୱିଲ୍କୁ ଡ୍ରାଇଭ୍ କରିବ। ଆଉ ଗୋଟେ ମୋଟର ଦେଖ ଏଇଠି ଆମର ଅଛି। ତ ଇଏ କ'ଣ କରିବ? ଆମର ଡାଇରେକ୍ସନ୍ ପାଇଁ କାମ କରିବ, ଲେଫ୍ଟ ରାଇଟ୍ ଯେଉଁ ମୁଭମେଣ୍ଟ ଦେବା ପାଇଁ। ତ ଏଇଠି ଆମର ରହିଲା, ଇଏ ହେଲା ତାର ଗୋଟେ PCB, ଦେଖିପାରୁଛ? ଏଇ ପିସିବିରେ ଆମର ସପ୍ଲାଇ ଦେବାର ଅଛି। ତାକୁ କେଉଁଠି କେମିତି ଇନଷ୍ଟଲ୍ କରିବା, ସେଇଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ଆରାମସେ ମୁଁ ତୁମକୁ କହିଦେବି। ତ ଏବେ କାର୍କୁ ମୁଁ ସାଇଡ଼୍ କରିଦେଉଛି। ଫାଷ୍ଟ ମୁଁ ସବୁ ୱେୟାରିଂ କରିଦେଉଛି ଆମ BMS ଆଉ ଜ୍ୟାକ୍ରେ। ତ ଆମର ୱେୟାରିଂ କରିସାରିଲା ପରେ ଆମେ ଦେଖିବା କି କେମିତି ଆକୁ ଗୋଟେ ଇନଷ୍ଟଲ୍ କରୁଛି। ତ ବ୍ୟାଟେରୀର ଆମର ପଜିଟିଭରେ ରେଡ଼୍ ଆଉ ନେଗେଟିଭରେ ବ୍ଲାକ୍ ମୁଁ ଲଗେଇ ଦେଉଛି। ଲଗେଇ ଦେଇକି ମୁଁ ତୁମକୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ମୁଁ ୱାରିଂ କରିଦେଇଛି। କେମିତି କ'ଣ ୱାରିଂ କରିଛି, ସେଇଟା ତୁମକୁ ଦେଖାଉଛି। ଇଏ ହେଲା ଦେଖ ଲିଥିୟମ୍ ସେଲ୍ର ମାଇନସ୍ ସାଇଡ଼୍। ମାଇନସ୍ ସାଇଡ଼୍ରେ ବ୍ଲାକ୍ ୱାୟାର ନେଇଛି। ପ୍ଲସ୍ ସାଇଡ଼୍ରେ ଆମର ରେଡ଼୍ ୱାୟାର ନେଇଛି। ଏ ଲିଥିୟମ୍ ସେଲ୍ ଆମର ନ୍ୟୁ ସେଲ୍ ଓକେ ଅଛି। ତ ଓଲ୍ଡ ସେଲ୍ ହେଇଥିଲେ ମୁଁ ଭୋଲ୍ଟେଜ୍ ଟେଷ୍ଟ କରିଥାନ୍ତି। ଏ ନ୍ୟୁ ସେଲ୍ ଭୋଲ୍ଟେଜ୍ ଆମର ପ୍ରପର୍ ଅଛି, ଚଲେଇକି ବି ଦେଖେଇଦେବି। ତ ଇଏ ହେଲା ଆମର ଦେଖ BMS। ବିଏମ୍ଏସ୍ର ଫୁଲ୍ ଫର୍ମ ହେଲା ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଥିରେ ଦେଖ ଗୋଟେ ମାଇକ୍ରୋ USB Jack ଅଛି। କିନ୍ତୁ ଏଇ USB Jack ଆମର ଏ ମଡ୍ୟୁଲକୁ ଆମେ ଭିତରେ ହିଁ ରଖିବା, କାହିଁକିନା ଏଠି ପ୍ରପର୍ ଖାଞ୍ଚା ବନିନି ଯେଉଁଠି ଆମର କ'ଣ ବିଏମ୍ଏସ୍କୁ ଆମେ ସିଧା ଲଗେଇ ପାରିବା। ତ ୟାକୁ ମୁଁ ଭିତରେ ରଖିବି। କିନ୍ତୁ ଏଇ ସାଇଡ଼୍ରେ ଦେଖ ପ୍ଲସ୍ ଦେଖାଉଛି, ଏଇ ସାଇଡ଼୍ରେ ଦେଖ ପ୍ଲସ୍, ଆଉ ଏଇଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତ ଏଇ ପ୍ଲସ୍ ମାଇନସ୍ କ'ଣ ନା ଏଇ ଜ୍ୟାକ୍ର ହିଁ ପଏଣ୍ଟ ଅଛି। ତ ଆମେ କ'ଣ କରିବା, ଏମିତି ଜ୍ୟାକ୍ ମୁଁ ଆଉଟ୍ ସାଇଡ଼୍ରେ ଲଗେଇବି ଏଇ କାର୍ର। ତ ଏଇ ଜ୍ୟାକ୍ର ପ୍ଲସ୍ ମାଇନସ୍ରେ ଏଇ ପଏଣ୍ଟ ଦୁଇଟାକୁ ଲଗେଇଦେଲେ ଏଇଟା ଆମେ ଯେଉଁ ସପ୍ଲାଇ ଦେବା, ସେଇ ସପ୍ଲାଇ ବି ଏଇଠି ଇନ୍ ହେବ। ତ ଏଇଠି ଫାଷ୍ଟ ଦେଖ, ଯେଉଁଠି ଜ୍ୟାକ୍ ସାଇଡ଼୍ରେ ପ୍ଲସ୍ ମାଇନସ୍ ଅଛି, ସେଇ ଦୁଇଟା ହେଲା ଆମର ଇନପୁଟ୍ ସାଇଡ଼୍। ତ ଏଇଠି ମୁଁ ଦେଖ ସୋଲ୍ଡିଂ କରିଦେଇଛି ଏଇ ଟାଇପ୍ର। ତ ଏବେ ଦେଖ ଏଇପଟ ସାଇଡ଼୍। ତ ଏଇଠି ଫାଷ୍ଟ କ'ଣ ଦେଖ, ବାହାରେ ଲେଖା ହେଇଛି ଆଉଟ୍ ମାଇନସ୍, ଏପଟେ ଲେଖା ହେଇଛି ବାହାରେ ଆଉଟ୍ ପ୍ଲସ୍। ତ ଏପଟେ ଯେଉଁ ବଡ଼ ତାରଟା ମୁଁ ଲଗେଇଛି, ଦେଖ ଏଇ ତାରଟା, ଇଏ ହେଲା କ'ଣ ଆଉଟ୍ ହେବ, ମାନେ ଏଇ ସର୍କିଟ୍ରୁ କରେଣ୍ଟ ବାହାରିକି ଯିବ। ତ ଏପଟେ ବି ସେମିତି ଏଇ ସର୍କିଟ୍ରୁ ମାଇନସ୍ ବାହାରିକି ଯିବ। ତ ଆଉ ମଝିରେ ଦେଖ ବି ପ୍ଲସ୍ ଆଉ ବି ମାଇନସ୍ ଅଛି। ତ ବି ପ୍ଲସ୍ ହେଲା କ'ଣ ହେଲା ନା ବ୍ୟାଟେରୀ ଏଠି ଲାଗିବ। ବ୍ୟାଟେରୀର ଯେଉଁ ଏ ଯେଉଁ ବ୍ୟାଟେରୀ ରହିଲା, ଏ ବ୍ୟାଟେରୀର ପ୍ଲସ୍ ଲାଗିବ ଏଇଠି ଆଉ ମାଇନସ୍ ଲାଗିବ ଏଇଠି। ତ ଏଇ ଦୁଇ ସାଇଡ଼୍ରେ ପ୍ଲସ୍ ମାଇନସ୍ ଲାଗିବ। ତ ମୁଁ ଏଇ ଟାଇପ୍ର ୱାରିଂ କରିଦେଇଛି। ବିଏମ୍ଏସ୍ର ୱାରିଂ କେମିତି କରିବ ସେଇଟା ଜାଣିଗଲ। ତ ଏଇଠି ଯଦି ଆମେ ଜ୍ୟାକ୍ ଲଗାଇବା, ତ ଏଇ ସପ୍ଲାଇଟା ଆମର ଏଠି ଇନ୍ ହେବ। ଏଥିରେ ରେଡ଼୍ ଆଉ ବ୍ଲୁ ଇଣ୍ଡିକେଟର ବି ଅଛି। ତ ରେଡ଼୍ ଲାଇଟ୍ ଲାଗିଲା ଆମର ଚାର୍ଜିଂ ହେଉଛି, ବ୍ଲୁ ଯେତେବେଳେ ଲାଗିବ ଜାଣିବ ବ୍ୟାଟେରୀ ଆମର ଫୁଲ୍ ହେଇଗଲା। ତ ଏ ପୁରା ପ୍ରୋଟେକ୍ସନ୍ ଅଛି, ସର୍ଟ ସର୍କିଟ୍ ପ୍ରୋଟେକ୍ସନ୍ ବି ଆମର ଅଛି। ପୁରା ଟୋଟାଲି ପ୍ରୋଟେକ୍ସନ୍ ରହିବ। ଆଉ ଲିଥିୟମ୍ ବ୍ୟାଟେରୀକୁ ଯେତିକି ଦରକାର ଭୋଲ୍ଟେଜ୍, ଯେତିକି ସପ୍ଲାଇ ଦରକାର, ସେ ସେତିକିରେ ହିଁ ଚାର୍ଜ କରିବ, ଯେଉଁଥିରେ ଆଗେ ଆମର ଲିଥିୟମ୍ ବ୍ୟାଟେରୀର ଟାଇମ୍ ପିରିୟଡ଼ ବଢ଼ିଯିବ। ନଚେତ ଆମେ ଡାଇରେକ୍ଟ ୟାକୁ ଚାର୍ଜିଂ କଲେ ବି ଏ କ'ଣ 5 ଭୋଲ୍ଟ ଯିବ, ବହୁତ ଜଲ୍ଦି ଇଏ ମେଣ୍ଟେନାନ୍ସ ମାଗିବ, ଖରାପ ହେଇଯିବ। ତେବେ କାର୍ରେ ୟାକୁ କେମିତି ଇନଷ୍ଟଲ୍ କରିବା ସେଇଟା ଦେଖିନିଅ। ଇଏ ଦେଖ କାର୍କୁ ମୁଁ ଓପନ୍ କରିଦେଉଛି। ତ ବ୍ୟାଟେରୀକୁ ମୁଁ ଏଇଠି ଇନଷ୍ଟଲ୍ କରିବି, ବ୍ୟାଟେରୀକୁ ଏଇଠି ଇନଷ୍ଟଲ୍ କରିବି, ଦେନ୍ ବିଏମ୍ଏସ୍କୁ ମୁଁ ଲଗେଇବି, କାହିଁକିନା ଏଇଠି ଆମର କୌଣସି ସ୍ପେସ୍ ନାହିଁ। ତ ମୁଁ ୟାକୁ ଦେଖ ବ୍ୟାଟେରୀକୁ ଏଇଠି ଇନଷ୍ଟଲ୍ କରିବି। ଏଇ ଟାଇପ୍ର ବ୍ୟାଟେରୀ ଦେଖ ପୁରା ପରଫେକ୍ଟ ରହିଯାଉଛି। ପଛରେ ମୁଁ ୟାକୁ ଗ୍ଲୋରେ ଲଗେଇଦେବି। ତ ଫାଷ୍ଟ ୟାକୁ ଡବଲ୍ ଟେପ୍ରେ ମୁଁ ଲଗେଇ ଦେଉଛି, ଦେନ୍ ୟା ଉପରେ ମୁଁ ଗ୍ଲୋ ଲଗେଇଦେବି। ଡବଲ୍ ଟେପ୍ ଦେଖ ଏଇ ଟାଇପ୍ର ଟୁ ସାଇଡ଼୍ ଯେଉଁ ଆମର ଅଠା ଲାଗିଥିବ ଏଇଠି ଲଗାଉଛି। ଆଉ ଗୋଟେ ପିସ୍ ବି ମୁଁ ଲଗେଇ ଦେଉଛି, ଦେଖାଉଛି ତୁମକୁ। ଫାଷ୍ଟ ଇଏ ଚାଲୁଛି କି ନାହିଁ ସେଇଟା ଦେଖେଇଦେବି, ତାପରେ ୟାକୁ ମୁଁ ଲଗେଇଦେବି, ଅଠା ଲଗେଇଦେବି, ଗ୍ଲୁ ଗନ୍ ଲଗେଇଦେବି, ଯେଉଁଥିରେ ପୁରା ପରମାନେଣ୍ଟ ଫିକ୍ସ ରହିଯିବ। ଦେଖ ଡବଲ୍ ଟେପ୍ ଏଇ ଟାଇପ୍ର ଲଗେଇଦେଲି। ଏବେ ମୁଁ କ'ଣ କରୁଛି, ଏଇଠି ୟାକୁ ଲଗେଇ ଦେଉଛି, ପୁରା ଆରାମସେ ଲାଗିଗଲା। ୟା ଉପରେ ଗ୍ଲୁ ବାସ୍ ଲଗେଇଦେବା, ଇଏ ଫିଟ୍ ହେଇଯିବ। ତ ଏବେ କ'ଣ କରିବା, ଆମେ ଯେଉଁ ରହିଥିଲା ଆମର ଏଇ USB Jack ଅଛି, ଦେଖିପାରୁଛ, ଏଇ USB ଜ୍ୟାକ୍କୁ ଆମେ କାର୍ର ଏଇ ବ୍ୟାକ୍ ସାଇଡ଼୍ରେ ହିଁ ଲଗେଇବା, ଏଇଠି ହିଁ ଲଗେଇବା। ତାକୁ ଫାଷ୍ଟ ମୁଁ ଦେଖିଦେଉଛି ଆମର କେତିକିରେ ଫିଟ୍ ବସୁଛି, ସେଇ ଅନୁସାରେ ହିଁ ଆମେ ଜ୍ୟାକ୍କୁ ଲଗେଇବା। ଦେଖ କାର୍ର ଏଇଠି ହିଁ ଆମେ ଲଗେଇବା USB ଜ୍ୟାକ୍କୁ। ତ ଏଇଠି ଫାଷ୍ଟ ମୋତେ କ'ଣ କରିବାର ଅଛି, ଗୋଟେ ହୋଲ୍ କରି ନେବାର ଅଛି। ଏବେ ଦେଖିପାରୁଛ ମୁଁ ଏଇଠି ଇନଷ୍ଟଲ୍ କରିଦେଇଛି ଆମର କ'ଣ ନା ଯେଉଁ ଚାର୍ଜିଂ ଜ୍ୟାକ୍ ରହୁଛି, ଆମର ଯେଉଁ USB Jack ରହୁଛି। ତ USB ଜ୍ୟାକ୍ର ଦେଖ ଏଇଠି ଆମର ଏମିତି ଦୁଇଟା ପିନ୍ ହିଁ ଆସିଛି, ଆଉଟ୍ ହେଇଛି। ତ ଏଥିରେ ଆମେ ପ୍ଲସ୍ ମାଇନସ୍ ଦେଖିଦେବା, ବଡ଼ଟା ସାଇଡ଼୍ ପ୍ଲସ୍ ଥିବ, ତ ସେଇଟା ପର କଥା। ଏବେ ଆମେ କ'ଣ କରିବା, ଏଇ ବିଏମ୍ଏସ୍କୁ ଏଇଠି ଇନଷ୍ଟଲ୍ କରିବା। ବିଏମ୍ଏସ୍କୁ କେମିତି ଇନଷ୍ଟଲ୍ କରିବା, ଏଠି ଡବଲ୍ ଟେପ୍ ମୁଁ ଲଗେଇ ଦେଇଛି। ତ ବିଏମ୍ଏସ୍କୁ କେମିତି ଇନଷ୍ଟଲ୍ କରିବା, ଫାଷ୍ଟ ଦେଖ ବ୍ୟାଟେରୀ ୱାରିଂ ସବୁବେଳେ ଲାଷ୍ଟରେ କରିବ। ତ ଫାଷ୍ଟ କ'ଣ ହେଉଛି ନା ଆମର ଆଉଟ୍ ଅଛି, ଆଉଟ୍ର ପ୍ଲସ୍ ଆଉ ଆଉଟ୍ର ମାଇନସ୍ ଅଛି, ତାମାନେ ଆମର ଏଇ ବଡ଼ ଦୁଇଟା ୱାୟାର, ଏଇ ବଡ଼ ଦୁଇଟା ୱାୟାରକୁ ଆମେ ୱାରିଂ କରିବା ଏଇ ପିସିବିରେ। ତ କେଉଁଠି ୱାରିଂ କରିବା ସେଇଟା ଦେଖିନିଅ। ଆମର ବ୍ୟାକ୍ ସାଇଡ଼୍ ରଖିବ, ବ୍ୟାକ୍ ସାଇଡ଼୍ରେ ଆମର ଦେଖ ଏ ଯେଉଁଠି ସ୍ପ୍ରିଙ୍ଗ ଲାଗିଛି, ତ ଏଇ ମାଇନସ୍, ଏଇଟା ହେଲା ଆମର ପ୍ଲସ୍। ତ ଏଇଟା ଆମର ସିରିଜ୍ ହେଇଛି ଏଇପଟ ସାଇଡ଼୍ରେ, ଆଉ ଏଇଟା ଆମର ମାଇନସ୍, ଏଇଟା ହେଲା ପ୍ଲସ୍। ତ ଏଇ ଦୁଇଟା ପଏଣ୍ଟରେ ଆମର ସୋଲ୍ଡିଂ କରିବାର ଅଛି କାହାକୁ ନାଇଁ ବିଏମ୍ଏସ୍ର ଆଉଟ୍ ପିନ୍କୁ, କାହିଁକିନା ଏଇଠୁ ହିଁ ଭୋଲ୍ଟେଜ୍ ବାହାରିକି ଏଇଠି ଆମର ପହଞ୍ଚିବାର ଅଛି। ତ ଏଇ ଦୁଇଟା ପିନ୍ ଆମର ବ୍ୟାକ୍ ସାଇଡ଼୍ରେ କେଉଁଠି ଅଛି ସେଇଟାକୁ ଆମେ ଫାଷ୍ଟ ନୋଟିସ୍ କରିବାର ଅଛି। ଏଇଟା ଦେଖ, ଏଇଟା ଆମର କ'ଣ ଅଛି ନା ଭି ମାଇନସ୍ ଅଛି, ତାମାନେ ଏଇ ଭି ମାଇନସ୍ଟା ଆମର କାହା ସହିତ କଣ୍ଟାକ୍ଟ ଅଛି ନା ଆମର ଏଇ ସ୍ପ୍ରିଙ୍ଗ ସହିତ। ଏଇଠି ଦେଖ, ଏଇଠି ସହିତ କଣ୍ଟାକ୍ଟ। ଆଉ ଏଠି ଆମର ପ୍ଲସ୍ ଅଛି, ତ ଆମର ଏଇଠି କ'ଣ ଅଛି ନା ଭି ପ୍ଲସ୍ ଅଛି। ତାମାନେ ଆମର ଆଉଟ୍ରୁ ଯେଉଁ ବିଏମ୍ଏସ୍ର ଯେଉଁ ଆଉଟ୍ ପଏଣ୍ଟ ଦୁଇଟା, ଗୋଟେ ମାଇନସ୍ରେ କଳାଟା ଆଉ ଏଇ ପ୍ଲସ୍ରେ ଆମର ଲାଲିଟାକୁ ସୋଲ୍ଡିଂ କରିବାର ଅଛି। ତ ମୁଁ ବିଏମ୍ଏସ୍ର ଆଉଟ୍ ପିନ୍ କୋଡ଼ ଦୁଇଟା ଦେଖେଇଛି ନା, ଏଇଠି ଲେଖା ହେଇଛି ଆଉଟ୍ ପ୍ଲସ୍, ଏଇଠି ଲେଖା ହେଇଛି ଆଉଟ୍ ମାଇନସ୍, ଦେଖିପାରୁଛ ଏଇଟା ଆଉଟ୍ ମାଇନସ୍। ତ ଏଇ ମାଇନସ୍ଟାକୁ ମୋତେ କେଉଁଠି କନେକ୍ସନ୍ କରିବାର ଅଛି ନା ଭି ମାଇନସ୍ରେ, ଏଇ କଳା ତାରଟାକୁ। ତ ମୁଁ ସେ ଏବେ କ'ଣ କରିବା, ଆମର ପ୍ଲସ୍ଟାକୁ ସୋଲ୍ଡିଂ କରିବା କେଉଁଠି ନା ଭି ପ୍ଲସ୍ରେ। ସବୁବେଳେ ବ୍ୟାଟେରୀ କନେକ୍ସନ୍ ଲାଷ୍ଟରେ ଦେବ, ଯଦି କିଛି ଭୁଲ ଭାଲ ହେଇଯାଇଥିବ ଫାଷ୍ଟ ନୋଟିସ୍ କରିନେବ, ତାପରେ ବ୍ୟାଟେରୀ କନେକ୍ସନ୍ ଦେବ, କାହିଁକିନା ଫାଷ୍ଟ ବ୍ୟାଟେରୀ କନେକ୍ସନ୍ ଦେଇଦେଇଛ, କେଉଁଠି ସର୍ଟ ସର୍କିଟ୍ ହେଲା ତ ପ୍ରୋବ୍ଲେମ୍ ହେଇଯିବ। ଏବେ ଭି ପ୍ଲସ୍ରେ ମୁଁ ଦେଉଛି ରେଡ଼୍କୁ। ଦେଖିଦିଅ ଆଉ ଥରେ, ଭି ମାଇନସ୍ରେ ମୁଁ କ'ଣ କଲି ନା ବ୍ଲାକ୍ କନେକ୍ସନ୍ କଲି, ଆଉ ଭି ପ୍ଲସ୍ରେ ମୁଁ କନେକ୍ସନ୍ କଲି ଆମର ରେଡ଼୍ କେଉଁଟା ନା USB Jack. ତ USB ଜ୍ୟାକ୍ରେ ମୁଁ ଗୋଟେ ଚାର୍ଜର ଲଗେଇ ଦେଉଛି। ଚାର୍ଜରରେ ଫାଷ୍ଟ ଆମେ ଦେଖିଦେବା ଭୋଲ୍ଟେଜ୍ କେମିତି ଆସୁଛି, କେଉଁ ସାଇଡ଼୍ରେ ଆସୁଛି, କେଉଁ ଡାଇରେକ୍ସନ୍ରେ। ତ ଦେଖ ଚାର୍ଜ ଏବେ ଲଗେଇ ଦେଇଛି, ମୁଁ ମଲ୍ଟିମିଟର ନେଉଛି ଆଉ ଭୋଲ୍ଟେଜ୍ ଟେଷ୍ଟ କରୁଛି। ଏଠି 20 ରେଞ୍ଜରେ ରଖିଦେଇଛି ମଲ୍ଟିମିଟରକୁ, ଦେଖିପାରୁଛ। ଏବେ ଦେଖ ମୁଁ ଭୋଲ୍ଟେଜ୍ ଦେଖୁଛି କେଉଁଠାରେ ଆମର ପ୍ଲସ୍ ଆସୁଛି, କେଉଁଟା ମାଇନସ୍ ଆସୁଛି। ଦେଖ 4.97 ଭୋଲ୍ଟେଜ୍ ଆମର ଆସୁଛି। ଡାଇରେକ୍ସନ୍ ଚେଞ୍ଜ କଲେ ଆମର ମାଇନସ୍ ଦେଖିବ, -4.7। ତ ଯେଉଁଟା ବଡ଼ ଲେଗ୍ ଅଛି ସେଇଟା ହେଲା ଆମର ପ୍ଲସ୍, ତାମାନେ ଆମର ଏଇ ସାଇଡ଼୍ଟା ଏଇଟାରେ ଆମର ପ୍ଲସ୍ ବାହାରୁଛି ଏଇପଟ ଡାଇରେକ୍ସନ୍ଟାରୁ, ଆଉ ଏଇଟାରେ ଆମର ବାହାରୁଛି ମାଇନସ୍ ସପ୍ଲାଇ। ତ ଆମେ ସେଇ ଟାଇପ୍ର ଚାର୍ଜର ଯାକୁ ଖୋଲିଦେବା, ପ୍ଲସ୍ ପଟେ ପ୍ଲସ୍କୁ ଆଉ ମାଇନସ୍ ପଟେ ମାଇନସ୍କୁ ଲାଗିବା। ଫ୍ରେଣ୍ଡସ୍, ଇଏ DC supply ରହୁଛି, ତ ସବୁବେଳେ କେୟାରଫୁଲି ୟାକୁ ୱାରିଂ କରିବ, କାହିଁକିନା ୱାନ୍ସ ୱାରିଂ ଭୁଲ ହେଇଗଲେ ତ ଆମର ସର୍ଟ ସର୍କିଟ୍ ହେଇଯିବାର ଚାନ୍ସେସ୍ ଅଛି। ତ ମୁଁ କ'ଣ କରୁଛି, ଏଇଠି ୟାକୁ ସୋଲ୍ଡିଂ କରିଦେଉଛି, ଯେତିକି ଏକ୍ସଟ୍ରା ୱାୟାର ଅଛି ମୁଁ କଟ୍ କରିନେଉଛି। ଭାଇ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ସବୁ ଅପଡ଼େଟ୍ ତୁମକୁ ମିଳିଯିବ। ଭାଇ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି, ମୁଁ ସୋଲ୍ଡିଂ କରୁଛି, ତୁମକୁ ଦେଖାଉଛି ପ୍ଲସ୍ ମାଇନସ୍କୁ ସୋଲ୍ଡିଂ କରିକି।
ପ୍ଲସ୍ ସୋଲ୍ଡିଂ ହେଇଗଲା। ଏବେ ମାଇନସ୍ ୱାୟାରକୁ ବି ମୁଁ ସୋଲ୍ଡିଂ କରିଦେଉଛି ଆଉ ତୁମକୁ ଦେଖାଉଛି। ଏ ଦେଖ, ଆମର ପୁରା ଫିକ୍ସ ବସିଯାଇଛି। ଲାଷ୍ଟ ଆମର କ'ଣ ରହିଲା ଏବେ ନା, ଲାଷ୍ଟ ଆମର ରହିଲା କେବଳ ବ୍ୟାଟେରୀ ୱାରିଂ ରହିଲା। ତ ବ୍ୟାଟେରୀ ୱାରିଂ କରିବା ପାଇଁ ଆମେ କ'ଣ କରିବା? ବ୍ୟାଟେରୀର ବି ମୁଁ ପଏଣ୍ଟ ନେଇଯାଇଛି। ତ ବ୍ୟାଟେରୀର ରେଡ଼୍ ପଏଣ୍ଟରେ ଦେଖିପାରୁଛ, ଏଇଟା ଆମର ରହିଲା ବିଏମ୍ଏସ୍। ଆଉ ଦୁଇଟା ରହିଲା ଛୋଟିଆ ପଏଣ୍ଟ ଦୁଇଟା। ମୁଁ ଆଗୁଆ କହିଦେଇଛି କେଉଁଟା ପ୍ଲସ୍, କେଉଁଟା ମାଇନସ୍। ନା ରେଡ଼୍ରେ ଆମର ବ୍ୟାଟେରୀର ରେଡ଼୍ ୱାୟାରକୁ କନେକ୍ସନ୍ କରିବାର ଅଛି ଆଉ ବ୍ଲାକ୍ରେ ବ୍ୟାଟେରୀର ବ୍ଲାକ୍ ୱାୟାରକୁ କନେକ୍ସନ୍ କରିବାର ଅଛି। ତ ମୁଁ ସିଧା ଏଇଟା ବିଏମ୍ଏସ୍ ପାଖରେ ହିଁ ଅଛି, ତ ସେଇଠି ମୁଁ ସିଧା କନେକ୍ସନ୍ କରିଦେଉଛି। ଏଇ ୱାୟାରକୁ ମୁଁ ଏଠୁ ଆଉଟ୍ କରିଦେଉଛି, କାହିଁକିନା ଆମର ଏକ୍ସଟ୍ରା ୱାୟାର କିଛି ଦରକାର ନାହିଁ। ବିଏମ୍ଏସ୍ର ଭାଇ, ବିନା ବିଏମ୍ଏସ୍ରେ ଆମେ ଡାଇଓଡ଼ରେ ବି ଲଗେଇ ଦେଇକି କରିଦେଇପାରିବା, କିନ୍ତୁ ଆମର ଲିଥିୟମ୍ ସେଲ୍ ଯେଉଁ ଲାଗୁଛି, ତ ସେଥିପାଇଁ ଆମର ବିଏମ୍ଏସ୍ ନିହାତି ଦରକାର। ଆଉ ଲିଥିୟମ୍ ସେଲ୍ର ଅଧିକା ଆମ୍ପିୟର ରହୁଛି, ତ ସେ ଅଧିକା ସମୟ ବି ୱାର୍କିଂ କରିବ। ଆଉ ବିଏମ୍ଏସ୍ ରହିଲେ ଆମର ପ୍ରୋଟେକ୍ସନ୍ ରହିଯିବ ବ୍ୟାଟେରୀକୁ। ପ୍ଲସ୍ରେ ପ୍ଲସ୍କୁ ସୋଲ୍ଡିଂ କରୁଛି ଆଉ ମାଇନସ୍ରେ ମାଇନସ୍କୁ ସୋଲ୍ଡିଂ କରିଦେଉଛି। ଏବେ ମୁଁ ପ୍ରପର୍ ସୋଲ୍ଡିଂ କରିଦେଇଛି। ତ ଗୋଟେ ଥର କାର୍ର ହ୍ୱିଲ୍କୁ ମୁଁ ଡ୍ରାଇଭ୍ କରିକି ଦେଖାଇ ଦେଉଛି। ଆମର କାର୍ ଏବେ ଅଫ୍ ଅଛି। ଏଇଠି ଦେଖ, ସୁଇଚ୍ ଅଛି। ମୁଁ ସୁଇଚ୍କୁ ଅନ୍ କଲି। ଏବେ ଦେଖ, ଚକା ମୁଭମେଣ୍ଟ କରୁଛି କି ନାହିଁ ଫାଷ୍ଟ ଦେଖିବା, କାହିଁକିନା ଆମ ୱାରିଂ କମ୍ପ୍ଲିଟ୍ ହେଇଯାଇଛି। ଜାମ୍ ନେଇଯାଉଛି ସାୟଦ। ଦେଖିପାରୁଛ, ଆମ କାର୍ ପୁରା ୱାର୍କିଂ କରୁଛି ଭାଇ, ପ୍ରପର୍ ୱାର୍କିଂ କରୁଛି। ଲାଇଟ୍ ବି ଲାଗୁଛି, ମୁଁ ଦେଖାଇ ଦେଉଛି। ଦେଖିପାରୁଛ, ଫ୍ରଣ୍ଟରେ ଆମର ଲାଇଟ୍ ବି ଗ୍ଲୋ କରୁଛି। ଆଉ ଦେଖ, ଫ୍ରଣ୍ଟ ହ୍ୱିଲ୍ ଆମର ମୁଁ ସୁଇଚ୍ ପ୍ରେସ୍ କରୁଛି ଆଉ ଏ ଲେଫ୍ଟ ରାଇଟ୍ ଟର୍ନ ବି ନେଉଛି। ଦେଖିପାରୁଛ, ଆଗ ଚକା ଦେଖିପାରୁଛ। ତ ଭାଇ, ଏ ପୁରା ପ୍ରପର୍ ହେଇଯାଇଛି, ୱାର୍କିଂ କରୁଛି। ଆଉ ଦେଖ, ଚକା ବି ଆମର କେତେ ଫାଷ୍ଟ ରୋଟେଟ୍ କରୁଛି, ଫ୍ରଣ୍ଟ ବ୍ୟାକ୍ ବି ଆମର ଚାଲୁଛି। ତ ଫାଷ୍ଟ ମୁଁ ୟାକୁ ଦେଖାଇ ଦେଉଛି, ଏବେ ଚାର୍ଜିଂ ଦେଖାଇ ଦେଉଛି, ଚାର୍ଜିଂ ଆମର ହେଉଛି ନା ନାହିଁ। ଚାର୍ଜିଂ ଜ୍ୟାକ୍ ଆମେ ଏଇଠି ବନେଇଛେ, ତ ଏଇଠି ମୁଁ ଚାର୍ଜିଂ ଜ୍ୟାକ୍ ବି ଲଗେଇ ଦେଉଛି ଆଉ ଦେଖାଉଛି। ଏ ଦେଖ, ମୋ ଚାର୍ଜିଂ ଜ୍ୟାକ୍ ରହିଲା। ଦେଖ ଭାଇ, ଏବେ ଆମର ରେଡ଼୍ କଲର୍ ଲାଇଟ୍ ବି ଲାଗିଲା। ଦେଖିପାରୁଛ, ରେଡ଼୍ କଲର୍ ଲାଇଟ୍ ବି ଆମର ଆସିଲା। ସୁଇଚ୍ ଅଫ୍ କରୁଛି, ଦେଖ, ଏ ଲାଇଟ୍ ବି ଅଫ୍ ହେଇଯିବ। ମାନେ ଆମ ବ୍ୟାଟେରୀ ଚାର୍ଜିଂ ପୁରା ବି ହେଉଛି, ଆମ କାର୍ ବି ପୁରା ପ୍ରପର୍ ୱାର୍କିଂ କରୁଛି। ତ ମୁଁ ୟାକୁ ପୁରା ଫିଟ୍ କରିକି ତୁମକୁ ଦେଖେଇବି ଏ ଚାଲୁଛି କି ନାହିଁ। ଦେଖିପାରୁଛ, ଏ ରିମୋଟ୍ରେ ହିଁ ଚାଲୁଛି ଭାଇ, ପୁରା ପ୍ରପର୍ ହିଁ ୱାର୍କିଂ କରୁଛି। ଏବେ ଦେଖ, ଭିଡ଼ିଓ କେମିତି ଲାଗୁଛି ଭାଇ, କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ଭାଇ, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯଦି ଆସୁଛ, ଗୋଟେ ସବସ୍କ୍ରାଇବ୍ କରିଦେବ ଭାଇ। ଏଥିରେ କିଛି ବି ଆମକୁ ମିଳୁନି, କେବଳ ସବସ୍କ୍ରାଇବର ଆମକୁ ଗୋଟେ ମୋଟିଭେସନ୍ ମିଳିବ କି ଆମେ ଆମ ଚ୍ୟାନେଲକୁ କଣ୍ଟିନ୍ୟୁ ରଖିବୁ। ତ ଭାଇ, ଯାହା ବି କରୁଛି ଜେନୁଇନ୍ କରୁଛି, କୌଣସି ଫେକ୍ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରୁନି। ତ ଆରାମସେ ନିଜ ଘରେ ଯେଉଁ ଟୟ କାର୍ ଅଛି, ତାକୁ ଏମିତି ମଡ଼ିଫିକେସନ୍ ତୁମେ କେମିତି କରିବ, ତ ମୁଁ ସେଇଟା ତୁମକୁ ଦେଖେଇଦେଲି। ତ ଏବେ ମୁଁ ଏଇଟା ଦେଖ, ୟାକୁ ଫିକ୍ସ ବସେଇ ଦେଉଛି ଗ୍ଲୁ ଲଗେଇକି। ତାପରେ ମୁଁ ତୁମକୁ ସେଟ୍ କରୁଛି ଆଉ ଦେଖାଉଛି ତୁମକୁ।